ଆଜି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣେଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ, ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯେଉଁ ଓଡ଼ିଶା ଜନଗଣଙ୍କୁ କାର୍ଯ୍ୟକାରିଣୀ ଧନ୍ୟବାଦ ଦେଲା 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ
ଓଡ଼ିଶାର ଜନଗଣଙ୍କୁ ଧନ୍ୟବାଦ ଦିଆହେଲା, ପ୍ରଥମ ପ୍ରସ୍ତାବ ଆମର ନଥିଲା।
ସେଇଟା କହିଥିଲୁ କ୍ଲିୟର।
ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଏଇଟା କହିବା ପାଣ୍ଡିଆନ ଯେଉଁ କ୍ଲିୟର କଲେ ସେ
କିନ୍ତୁ
ସେଇଟା କହିଦେଲୁ,
ପଚାରିଲେ କହିବା,
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ
ପଚାରିଲେ କହିବ।
ନହେଲେ କାହିଁ କହିବା ନିଜ ଆଡ଼ୁ।
କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ
ସେଇଟା ତୁମେ କ୍ୟାପସନରେ ବସେଇଦେବ କେଉଁଠି ମଝିରେ ଆଉ।
କହିଥିଲେ ଭଲ ହବ,
ସେଣ୍ଟରରେ
ହଁ,
ପଚାରିଲେ କହିଦେବ।
ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ ହେଇଛି, କିନ୍ତୁ 2024
କହିଦେବାଟା ଭଲ। କ'ଣ ଅଛି
ନାଇଁ, ଭଲ ଚେଷ୍ଟା।
ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା ପ୍ରତିଫଳିତ ହେବ ନାହିଁ।
ସେଇଟା ଗାଁ ଗହଳିରେ ଚର୍ଚ୍ଚା କରୁଛୁ ନା, ନେଗେଟିଭ୍ ଆଉ କିଛି ଆମେ କହୁନାହାନ୍ତି।
ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ।
ଆମର ଓନ୍ଲି ସେବା ଏବଂ ଇଏ, ଆଉ କିଛି ନାହିଁ। କିଛି ଖାଇବା ହେଇନି ଆକୁ ସ୍ପେଶାଲ
ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ
ଖାଇବା କିଛି ଆରେଞ୍ଜମେଣ୍ଟ ହେଇନି।
କିଛି କାହିଁ
କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ।
ବିଡ଼ିଓ ପାଇଁ ଯେମିତି ଲଞ୍ଚ କିଛି
ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାହେଲା।
ଏଇଠି କ'ଣ କରିବ? ସ୍ନାକ୍ସ ସାଙ୍ଗେ ସାଙ୍ଗେ।